ଡାଲି ଖାଇଲେ କମିବ ଓଜନ, ମେଦବହୁଳତାରୁ ମୁକ୍ତି ଦେବ ଡାଲି। ଡାଲି ଖାଇଲେ ଦୂର ହୋଇଯିବ ଶରୀରର ବିଭିନ୍ନ ରୋଗ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବିଶେଷଜ୍ଞ। ଆଜିକାଲିକା ଦୈନନ୍ଦିନ ଜୀବନଶୈଳୀ ଭିତରେ ଓଜନ ବଢ଼ିବା ବା ମେଦବହୁଳତା ଚିନ୍ତାର ବିଷୟ ପାଲଟିଥିବା ବେଳେ ଓଜନ ବଢ଼ିବା କେବଳ ଗୋଟିଏ କଥା ନୁହେଁ, ବରଂ ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାର ପ୍ରମୁଖ କାରଣ ପାଲଟିଛି। ଏପରି ପରିସ୍ଥିତିରେ ଓଜନ ହ୍ରାସ କରିବା ଗୁରୁତ୍ୱପୂର୍ଣ୍ଣ। ଡାକ୍ତରଙ୍କ କହିବା କଥା ଯେ ଓଜନ ହ୍ରାସ ପାଇଁ ସର୍ବୋତ୍ତମ ଡାଲି ହେଉଛି ମୁଗ ଡାଲି। ବିଶେଷ କରି ହଳଦିଆ ମୁଗ ଡାଲି ଖାଇପାରିବେ। ଏହା ହଜମ କରିବାକୁ ସହଜ ଏବଂ ପେଟ ପାଇଁ ହାଲୁକା ହୋଇଥାଏ। ମୁଗ ଡାଲି ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ସହଜ ହୁଏ। ଏହା ଏସିଡ଼ିଟି ମଧ୍ୟ କମ୍ କରିଥାଏ। ଏହା ଏକ ହାଲୁକା ଡାଲି। ପିଲା ଏବଂ ବୟସ୍କମାନେ ଆରାମରେ ଏହାକୁ ଖାଇପାରିବେ। ସେହିପରି ହଳଦିଆ ମୁଗ ଡାଲି ଏକ ପ୍ରୋଟିନ୍ ପାୱାର ହାଉସ୍ ଭଳି। ଏହା ମାଂସପେଶୀ ତିଆରି କରିବାରେ ଏବଂ ଶରୀରର ଚର୍ବି ଜାଳିବାରେ ସାହାଯ୍ୟ କରେ। ଗୋଟିଏ କପ୍ ରନ୍ଧା ମୁଗ ଡାଲିରେ 14 ଗ୍ରାମ ପର୍ଯ୍ୟନ୍ତ ପ୍ରୋଟିନ୍ ଥାଏ। ମୁଗ ଡାଲି ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଫାଇବର ମିଳିଥାଏ। ଫାଇବର ପେଟକୁ ଅଧିକ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିବାରେ ସାହାଯ୍ୟ କରେ, ଯାହା ଅତ୍ୟଧିକ ଖାଦ୍ୟ ଖାଇବାକୁ ଇଚ୍ଛା କରାଏ ନାହିଁ। ତେବେ ଆପଣ ସାଲାଡ଼ ଭାବରେ ପନିପରିବା ସହିତ ମୁଗ ଡାଲି ଖାଇପାରିବେ। ଏହି ଡାଲିରୁ ତିଆରି ସାଲାଡ଼ ସ୍ୱାଦିଷ୍ଟ ହୋଇଥାଏ, ଯାହା ଶରୀରକୁ ସୁସ୍ଥ ରଖିବା ସହ ମୋଟାପା କମାଇବାରେ ସାହାଯ୍ୟ କରିଥାଏ। Bureau report, Utkal bites.